ପ୍ରେମିକାଙ୍କୁ ଥାର୍ଡ ଫ୍ଲୋରର ଧମକ ଦେଉଛନ୍ତି ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାଶ। ଆମ ସାଙ୍ଗରେ ଲାଗିଲେ ତୁ ଏବଂ ତୋ ପରିବାରକୁ ବର୍ବାଦ କରିଦେବି। ଆମର ଥାର୍ଡ ଫ୍ଲୋର ସହ ଭଲ ସମ୍ପର୍କ ଅଛି, ତୁ ଆମର କିଛି କରିପାରିବୁନି। ଥାର୍ଡ ଫ୍ଲୋରର ସେଇ ବ୍ୟକ୍ତି କିଏ ଯାହାଙ୍କ ସାହସରେ ଧମକ ଦେଉଛନ୍ତି ବିଧାୟକ? 2022 ଜୁଲାଇ 5 ତାରିଖରେ ଏଫଆଇଆର୍ କପିରେ ଏମିତି ଲେଖିଛନ୍ତି ପ୍ରେମିକା। ତିର୍ତ୍ତୋଲର ଯୁବ ବିଜେଡି ବିଧାୟକଙ୍କ ପ୍ରେମକୁ ନେଇ ଯେତିକି ଚର୍ଚ୍ଚା ହେଉନି, ତାଠୁ ଅଧିକ ଚର୍ଚ୍ଚା ହେଉଛି ଜଣେ ଲୋକ ପ୍ରତିନିଧି ହୋଇ ସେ କିପରି ଖୁଲ୍ଲମ ଖୁଲ୍ଲା ଧମକ ଦେଉଛନ୍ତି। ଯେତେବେଳେ ପ୍ରେମ କରି ପ୍ରେମିକାଙ୍କୁ ଧୋକା ଦେବା ପାଇଁ ବିଧାୟକ ଚେଷ୍ଟା କଲେ, ସେତେବେଳେ ପ୍ରେମିକା ସୋମାଲିକା ଦାଶ ଗୋଟେ ପରେ ଗୋଟେ ତଥ୍ୟ ସାମ୍ନାକୁ ଆଣୁଛନ୍ତି। ଇଏ ହେଉଛି ଗତ ମାସ 5 ତାରିଖରେ ବିଧାୟକ ବିଜୟ ଶଙ୍କର ଦାସଙ୍କ ବିରୋଧରେ ଦିଆଯାଇଥିବା ଏଫଆଇଆର୍ କପି, ଯେଉଁଥିରେ ସୋମାଲିକା ଲେଖିଛନ୍ତି ବିଧାୟକ ତାଙ୍କୁ ଥାର୍ଡ ଫ୍ଲୋରର ଧମକ ଦେଉଛନ୍ତି। ଥାର୍ଡ ଫ୍ଲୋରର ସେହି ବ୍ୟକ୍ତି କିଏ ଯାହାଙ୍କ ସାହସରେ ପ୍ରେମିକାଙ୍କୁ ନାଲି ଆଖି ଦେଖାଉଛନ୍ତି ବିଜେଡି ବିଧାୟକ ବିଜୟ ଶଙ୍କର ଦାସ? ପ୍ରେମ ପ୍ରତାରଣାର ଶିକାର ହୋଇଥିବା ସୋମାଲିକା ଥାନା ଚାରିପଟେ ଚକ୍କର କାଟି କାଟି ନୟାନ୍ତ ହୋଇପଡ଼ିଲେଣି। ତଥାପି ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ? ଥାର୍ଡ ଫ୍ଲୋରର ପାୱାରରେ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି କି? 5 ଜୁଲାଇ ଏବଂ 17 ଜୁନରେ ଦିଆଯାଇଥିବା ଏଫଆଇଆର୍ କପିରେ ସୋମାଲିକା ବିଧାୟକଙ୍କ ପୁରା ଗୁମର ଖୋଲି ଦେଇଛନ୍ତି। 17 ଜୁନରେ ଦିଆଯାଇଥିବା ଏଫଆଇଆର୍ କପିରେ ସୋମାଲିକା ଉଲ୍ଲେଖ କରିଛନ୍ତି ଯେ ବିଜୟ ଶଙ୍କର କୁଆଡ଼େ ସେକ୍ସ ରାକେଟ୍ ଚଳାଉଛନ୍ତି, ଯାହାକୁ ନେଇ ବିଧାୟକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Odisha reporter.